ମମିତା ହତ୍ୟା ଘଟଣାରେ ପୁଲିସର ପରକୀୟା ଥିଓରିକୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ କେତେଟା ମୌଳିକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ତଦନ୍ତ ପୋଲିସ କରୁଛି, ପ୍ରକୃତରେ ଏହି ତଦନ୍ତର ଦିଗ କୁଆଡ଼କୁ ଯାଉଛି ଏବଂ ବଡ଼ କଥା ପରକୀୟା ଥିଓରି କୁଆଡ଼ୁ ଆସିଲା? ହଠାତ୍ ଯେତେବେଳେ ପୋଲିସ କହୁଛି ଯେ ପରକୀୟା ପ୍ରୀତିର କଥା କୁହାଯାଉଛି ଏବଂ ଏଇ ହଠାତ୍ ପରକୀୟା ଥିଓରି କୁଆଡ଼ୁ ଆସିଲା, ପ୍ରକୃତରେ କାହା ସହିତ ପରକୀୟା ପ୍ରୀତି ଥିଲା? ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ନଜର ପକାଇବା, ପରକୀୟା ପ୍ରୀତି ନେଇ ପୋଲିସକୁ ଆବଶ୍ୟକ ପ୍ରମାଣ ମିଳିଛି କି ଏବଂ ପୋଲିସ ପ୍ରକୃତରେ ପ୍ରମାଣ ପାଇଛି କି? ଯେଉଁ ଇନଭେଷ୍ଟିଗେସନ ଗତକାଲିଠାରୁ ଏଯାବତ୍ ଚାଲିଛି, ପ୍ରକୃତରେ କିଛି ଆଧାର, କିଛି ଠୋସ୍ ପ୍ରମାଣ ପୋଲିସ ପାଖରେ ରହିଛି କି? ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ଯଦି ନଜର ପକାଇବା, ସନସାଇନ୍ ସ୍କୁଲରେ ଅନୈତିକ କାର୍ଯ୍ୟ ନେଇ ବାରମ୍ବାର ଅଭିଯୋଗ ପରେ ବି ପୋଲିସ ନୀରବ କାହିଁକି? ଯେ ଯେତେବେଳେ ଅଭିଯୋଗ ଆସୁଛି ବାରମ୍ବାର ଯେ ଗୋଟିଏ ଚାଲିଛି ସେଠି ସେକ୍ସ ସ୍କାଣ୍ଡାଲ କଥା କୁହାଯାଉଛି, ପରିବାର ବର୍ଗ ପକ୍ଷରୁ କୁହାଯାଉଛି, ତେଣୁ ସେଠି କିଛି ପ୍ରମାଣ ଥିଲା କି? ଇଏ ସବୁଠୁ ବଡ଼ କଥା। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ଯଦି ନଜର ପକାଇବା, ଏମିତି କ'ଣ ଜାଣିଥିଲେ ମମତା? ପ୍ରକୃତରେ ଯେତେବେଳେ ପରକୀୟା ପ୍ରୀତିର କଥା କୁହାଯାଉଛି, ମମତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି ଏଇ ଜହ୍ଲାଦ ଗୋବିନ୍ଦ, ପ୍ରକୃତରେ ମମତା ଏମିତି କ'ଣ ଜାଣିଥିଲେ, ସେ ଜିନିଷ କ'ଣ ପ୍ରକୃତରେ ଥିଲା? ଏବଂ ପରବର୍ତ୍ତୀ ଦିଗ ଉପରେ ଯଦି ନଜର ପକାଇବା, କିଛି ଭିଡ଼ିଓ ବା ଅଡ଼ିଓ, ଲାପଟପ୍ରେ କିଛି ପ୍ରମାଣ ରହିଛି କି? ଯେଉଁ ମୋବାଇଲର କଥା କୁହାଯାଉଛି, ଅଡ଼ିଓ ଭିଡ଼ିଓର କଥା କୁହାଯାଉଛି, ଲ୍ୟାପଟପ୍ର କଥା କୁହାଯାଉଛି, ପେନ୍ଡ୍ରାଇଭ୍ର କଥା କୁହାଯାଉଛି, ପ୍ରକୃତରେ ଏଇସବୁ କିଛି ପ୍ରମାଣ ରହିଛି କି ଏଇଥିରେ? ଇଏ ସବୁଠୁ ବଡ଼ କଥା। ପରବର୍ତ୍ତୀ ଦିଗ ଉପରେ ଯଦି ଦେଖିବା ଯେ କାହା ସହ ଗୋବିନ୍ଦଙ୍କର ପରକୀୟା ପ୍ରୀତି ଥିଲା, ଯେତେବେଳେ ପୋଲିସ କହୁଛି ପରକୀୟା ପ୍ରୀତିର କଥା ଯେ ମମିତା ଜାଣିଥିଲେ ତେଣୁ ତାଙ୍କୁ ହତ୍ୟା କରିଛି, ତେଣୁ କାହା ସହିତ ଏଇ ଜହ୍ଲାଦ ଗୋବିନ୍ଦର ପରକୀୟା ପ୍ରୀତି ଥିଲା? ଇଏ ସବୁଠୁ ଆଜିର ଦିନର ବଡ଼ ପ୍ରଶ୍ନ। ଏବଂ ପରବର୍ତ୍ତୀ ଦିଗକୁ ଯଦି ଯିବା, ମମିତାଙ୍କ ପାଖରେ କେଉଁ ଘଟଣା ବା କେଉଁ ପ୍ରମାଣ ଥିଲା ତେଣୁ ହତ୍ୟା କରିଥିଲା ଗୋବିନ୍ଦ? ମମତା ପ୍ରକୃତରେ କ'ଣ ଜାଣିଥିଲେ? ସେ ସ୍କୁଲରେ କ'ଣ ଚାଲୁଥିଲା, ଗୋବିନ୍ଦ କ'ଣ ସବୁ କଳାକାରନାମା କରୁଥିଲା, ହୁଏତ ତାର କିଛି ପ୍ରମାଣ ମମିତାଙ୍କ ପାଖରେ ଥିଲା କି? ଏବଂ ପରବର୍ତ୍ତୀ ପଏଣ୍ଟ ଉପରେ ମଧ୍ୟ ଯଦି ନଜର ପକାଇବା, ଇଏ ସବୁ ଦିଗକୁ ନେଇ ଆଜିର ଦିନରେ ମଧ୍ୟ ବଡ଼ ପ୍ରଶ୍ନ ମଧ୍ୟ ଛିଡ଼ା ହେଉଛି। ଏବଂ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ରିମାଣ୍ଡରେ ନେବେ ପୋଲିସ। 5 ଦିନିଆ ରିମାଣ୍ଡରେ ନେବା ପାଇଁ ମଧ୍ୟ ପୋଲିସକୁ ଅନୁମତି କୋର୍ଟ ଦେଇଛନ୍ତି। ତେଣୁ 5 ଦିନିଆ ରିମାଣ୍ଡରେ ଆସିଲା ପରେ ହୁଏତ ଅନ୍ୟ କିଛି ସବୁ ତଥ୍ୟ ସାମ୍ନାକୁ ଆସିବ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା, ଆମ ସହିତ ସାମିଲ ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ ଅଛନ୍ତି। ସତ୍ୟଜିତ, ଏହାର ଭିତରେ ଆମେ ମଧ୍ୟ ଅନେକ କଥା ମଧ୍ୟ ପ୍ରଶ୍ନ ସାମ୍ନାକୁ ଆଣୁଛୁ ଯେ କେମିତି ତଦନ୍ତ କରାଯାଉଛି, ଅନ୍ୟପଟେ ପରକୀୟା ପ୍ରୀତିର କଥା ଆସୁଛି, କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ସ୍କୁଲରେ ବା ଲେଡିଜ୍ ହଷ୍ଟେଲରେ ବର୍ତ୍ତମାନ ପୋଲିସ ଯାଇକି ପହଞ୍ଚିଲାଣି, ସେଠି କ'ଣ ସବୁ କାରବାର ଚାଲୁଥିଲା ସେ ତମାମ ସଂକ୍ରାନ୍ତରେ ପୋଲିସ ମଧ୍ୟ ଛାନଭିନ କରୁଛି, ତଦନ୍ତ କରୁଛି।
ନିଶ୍ଚିତ ଜ୍ୟୋତି, ଅନେକ ଦିଗ ରହିଛି, କିନ୍ତୁ ବଡ଼ ପ୍ରଶ୍ନ ପୋଲିସର ପାରିବା ପଣିଆ ଉପରେ ଏଥିପାଇଁ ଉଠୁଛି, କାରଣ ଯେଉଁ ପୋଲିସ ଷ୍ଟେସନରୁ ଗୋବିନ୍ଦ ସାହୁ ଫେରାର ହେଲେ, ଏବେ ସେଇ ପୋଲିସ ଷ୍ଟେସନର ଅଧିକାରୀ ସେଇ କେସ୍ର ତଦନ୍ତ କରୁଛନ୍ତି। ତେଣୁ ଏଇଠୁ ନିହାତି ଭାବେ ପ୍ରଶ୍ନ ଉଠୁଛି ପୋଲିସର ପାରିବା ପଣିଆ ଉପରେ। କିନ୍ତୁ ଆଉ ଗୋଟେ କଥା, ଯେଉଁ ପରକୀୟା ପ୍ରୀତି କଥା ଉଠିଲେ ଏବଂ ଆପଣ ଯେମିତି କହୁଛନ୍ତି କି ଯେଉଁ ଭିଡ଼ିଓ କଥା ରହିଛି ଏବଂ ମମିତା ମହାଲିକ ପାଖରେ କ'ଣ ଥିଲା ମୋବାଇଲରେ, ଯାହାଫଳରେ ଏତେ ବଡ଼ କାଣ୍ଡ ଘଟିଲା, କେବଳ ଗୋବିନ୍ଦ ସାହୁ ଅଛନ୍ତି ନା ତାଙ୍କ ପଛରେ ଅନେକ ଲୋକ ଅଛନ୍ତି, ଇଏ ତ ତଦନ୍ତ ପରେ ଜଣାପଡ଼ିବ ଯଦି ସଠିକ ତଦନ୍ତ ହୁଏ। କିନ୍ତୁ ଜ୍ୟୋତି, ଏ ଯେଉଁ ସାଧାରଣ ଲୋକ ରହିଛନ୍ତି, ଏଇ ଯେଉଁ ଅଞ୍ଚଳର ମହାଲିଙ୍ଗ ଅଞ୍ଚଳ ଯେଉଁ ସାଧାରଣ ଲୋକ, ଯେଉଁମାନେ ରାଜନୀତି ଆଉ ରାଜନୈତିକ ପାର୍ଟି ଠାରୁ ବହୁତ ଦୂରରେ, ସେମାନଙ୍କର ବି ସିଧାସଳଖ ପ୍ରଶ୍ନ ଅଛି। ସିଧାସଳଖ ସେମାନେ ବି ଅଭିଯୋଗ କରୁଛନ୍ତି ଅନେକ ଅନିୟମିତତା ଚାଲିଥିଲା କଲେଜ ଭିତରେ ଏବଂ ସେକ୍ସ ରାକେଟ ପାଖରୁ ଆରମ୍ଭ କରି ଲେଡ଼ିଜ୍ ହଷ୍ଟେଲରେ ବି ଅନେକ କାରନାମା ଚାଲିଥିଲା, ଯାହା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିବା ବହୁତ ଦୂରରେ ଅଛି। ସେ ଦିଗରେ ବୋଧେ ପୋଲିସ ଛାନବିନ କରୁନାହିଁ, କାରଣ ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ଆମେ ବି ଜଣେ ବ୍ୟକ୍ତିଙ୍କର ବାଇଟ୍ ନେଉଥିଲୁ, ତାଙ୍କର ବଡ଼ ଭାଇ ସେଠାରେ ଲେଡ଼ିଜ୍ ହଷ୍ଟେଲର ଗୁରୁ ଦାୟିତ୍ୱରେ ଥିଲେ, ସେ ଡେଥ୍ କରିଯାଇଛନ୍ତି। ସିଏ ବି କ୍ୟାମେରା ସମ୍ମୁଖରେ ନିଜ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି କି ଲେଡ଼ିଜ୍ ହଷ୍ଟେଲ ପାଖରେ ଗୋଟେ ଗେଷ୍ଟ ହାଉସ୍ ଥିଲା ଏବଂ ସେ ଗେଷ୍ଟ ହାଉସ୍ର ଭିଜୁଆଲ ଆମେ ନେଇସାରିଛୁ। ସେ ଗେଷ୍ଟ ହାଉସ୍କୁ କନେକ୍ଟ କରୁଥିବା ଲେଡ଼ିଜ୍ ହଷ୍ଟେଲ ଯେଉଁ ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରିରେ ଗୋଟେ କବାଟ ବି ଅଛି। ତେଣୁ ଜ୍ୟୋତି, ଅନେକ ପ୍ରଶ୍ନ ସିଏ ବି ଉଠାଉଛନ୍ତି, ସିଏ ବି ନିଜେ ଅଭିଯୋଗ କରୁଛନ୍ତି କି ଗେଷ୍ଟ ହାଉସ୍ରେ ଆସି ନେତାମାନେ ହୁଅନ୍ତୁ, ଖୋଦ୍ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଏବଂ ଅନେକ ନେତାମାନେ ଆସି ସେଠାରେ ରହନ୍ତି। ତେବେ ସାଧାରଣ ଲୋକମାନେ ଅଛନ୍ତି, ସେ ଅନେକ ପ୍ରଶ୍ନ ତ ପଚାରିବେ।
କିନ୍ତୁ ସତ୍ୟଜିତ, ଏହାରି ଭିତରେ ବର୍ତ୍ତମାନ ତ ପୋଲିସ ଭିତରକୁ ଯାଇଛି, ସ୍କୁଲ ଭିତରକୁ ଯାଇଛି, ଲେଡିଜ ହଷ୍ଟେଲ ଭିତରକୁ ଯାଇଛି, କିନ୍ତୁ ପ୍ରକୃତରେ କ'ଣ ସେଠି ପୋଲିସ କରୁଛି, କାହାକୁ ପଚରା ଉଚରା କରୁଛି?
ମୁଁ ଏବେ ଯୋଉ ଜାଗାରେ ଅଛି, ମହାଲିଙ୍ଗ ଅଞ୍ଚଳ ଯୋଉ ହାଇସ୍କୁଲର ଦେଖନ୍ତୁ, ଲେଡ଼ିଜ୍ ହଷ୍ଟେଲ ଭିତରକୁ ଆମେ ବି ଯାଇଥିଲୁ, କିନ୍ତୁ ଗେଟ୍ରେ ତାଲା ପଡ଼ୁଥିଲା। ଯେତେବେଳେ ଆମେ ପହଞ୍ଚିଲୁ, ପୋଲିସ ତାଲା ପକେଇକି ସେଠାରୁ ପଳେଇ ଆସିଥିଲା ଏବଂ ପୋଲିସ ସହିତ ଟିମ୍, ଫରେନ୍ସିକ୍ ଟିମ୍ ଥିଲା। ସେ ଫରେନ୍ସିକ୍ ଟିମ୍ ଲେଡ଼ିଜ୍ ହଷ୍ଟେଲରୁ ବାହାରି ଏଇ ସ୍ପଟ୍ରେ ପହଞ୍ଚିଥିଲେ, ଯେଉଁ ସ୍ପଟ୍ରେ ମମିତା ମେହେରଙ୍କୁ ପୋଡ଼ିକି ପୋତି ଦିଆଯାଇଥିଲା। ଏବଂ ଏଇ ଯେଉଁ ସ୍ପଟ୍ ଆପଣ ଦେଖୁଛନ୍ତି ଜ୍ୟୋତି, ଏଇ ସ୍ପଟ୍ରୁ କିଛି ମାଟି ଫରେନ୍ସିକ୍ ଟିମ୍ କଲେକ୍ଟ କରିଛନ୍ତି, ଯାହାକି ଗୋବିନ୍ଦଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ଯୋଗାଡ଼ ହୋଇପାରିବ, ପ୍ରମାଣ ଲାଗିପାରିବ। କିନ୍ତୁ ଯେଉଁ 5 ଦିନିଆ ରିମାଣ୍ଡ ଦେଇଛନ୍ତି ବଙ୍ଗୋମୁଣ୍ଡା କୋର୍ଟ ଦେଇଛନ୍ତି, ଏସଡିଜିଏମ୍ କୋର୍ଟ ଦେଇଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି 5 ଦିନ ରିମାଣ୍ଡ ଭିତରେ ଅନେକ ତଥ୍ୟ ତ ବାହାରକୁ ସାମ୍ନା ଆସିବ। କାରଣ ଏପର୍ଯ୍ୟନ୍ତ ଦୁଇ ଜଣ ଅଭିଯୁକ୍ତ, ଯାହା ଖବର ଅଛି, ଭିତରେ କଥା ଅଛି, ଗୋବିନ୍ଦ ସାହୁଙ୍କର ଆଉ ଦୁଇ ଜଣ ଅଭିଯୁକ୍ତ ଥିଲେ, ସହଯୋଗୀ ଥିଲେ, ଯେଉଁମାନେ ସେଦିନ ସେ କାରରେ ଥିଲେ, ସେମାନେ ବି ଫେରାର ଅଛନ୍ତି ଆଉ ତାଙ୍କୁ ପୋଲିସ ବି ଖୋଜୁଛି। ମୋ ସହିତ ଜଣେ ଏ ଅଞ୍ଚଳ ଲୋକ ଅଛନ୍ତି, ଜାଣିବାକୁ ଚାହିଁବି କ'ଣ ସବୁ ଅଭିଯୋଗ ଅଛି, ସେ ହଷ୍ଟେଲର କ'ଣ କାରନାମା ରହିଛି, ଯେଉଁ ଗେଷ୍ଟ ହାଉସ୍ କଥା ଉଠୁଛି, ଗେଷ୍ଟ ହାଉସ୍ ଆଜି ବି ପୋଲିସ ଯାଇଥିଲା ଇନକ୍ୱାରି କରିବା ପାଇଁ, କ'ଣ ରହିଛି ସେ ଗେଷ୍ଟ ହାଉସ୍ରେ?
ଦେଖନ୍ତୁ, ସର୍ବପ୍ରଥମେ ନିଶ୍ଚିତ ଭାବରେ ସନ୍ଦେହ କରାଯିବ। ଯେତେବେଳେ ମର୍ଡ଼ର ହେଉଛି, ମମିତା ମେହେରକୁ ମର୍ଡ଼ର ହେଲା, କିଛି କ୍ଷଣ ପରେ ଗୋବିନ୍ଦ ସାହୁକୁ ଆରେଷ୍ଟ କରାଯାଉଛି, ଆଉ କିଛି କ୍ଷଣ ଗଲା ପରେ ତାକୁ ଛଡ଼ାଯାଉଛି। ଛାଡ଼ିଲା ପରେ ଆମର ଯେଉଁ ଡେଡ଼୍ ବଡ଼ି ମିଳୁଛି, ଡେଡ଼୍ ବଡ଼ି ମିଳିଲା ପରେ ସାଙ୍ଗେ ସାଙ୍ଗେ ଗୋବିନ୍ଦ ସାହୁକୁ ଆରେଷ୍ଟ କରାଯାଉଛି। ସେଇଟା ଗୋଟେ ସନ୍ଦେହଜନକ ଆମ ପାଇଁ। ଆଉ ରହିଲା ଗେଷ୍ଟ ହାଉସ୍ କଥା, ଲେଡ଼ିସ୍ ହଷ୍ଟେଲରୁ ରହିଛି ଯେଉଁଟା ଲେଡ଼ିସ୍ ହଷ୍ଟେଲର ପୁରା କୋଟି କୋଟି ଟଙ୍କା WDC ଫଣ୍ଡରୁ ସେଇ ଆମର ଓଡ଼ିଶା ସରକାର ଆଉ ଆମର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁ ମିନିଷ୍ଟର ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସେ WDC ଫଣ୍ଡରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆମର ଏଇ ପ୍ରାଇଭେଟ୍ କଲେଜକୁ ଦେଉଛନ୍ତି, ଯେଉଁଟାକୁ ଆମର କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଅଛି, ସେଇଠି ମାତ୍ର କିଛି ନାହିଁ। କିନ୍ତୁ
ଆମେ ତ ଆପଣଙ୍କ କଥା ବୁଝିପାରୁଛୁ କି ସ୍ୱୟଂ ଦିବ୍ୟଶଙ୍କର ମିଶ୍ର କୋଟି କୋଟି ଟଙ୍କା ଇଏ ହଷ୍ଟେଲକୁ ଦେଇଛନ୍ତି, କଲେଜକୁ ଅନୁଦାନ ଦେଇଛନ୍ତି, କିନ୍ତୁ ସରକାରୀ କଲେଜକୁ ଦେଇନାହାନ୍ତି। କିନ୍ତୁ ଯେଉଁ କଥା ଉଠୁଛି, ଯେଉଁ ଗେଷ୍ଟ ହାଉସ୍ କଥା ଉଠୁଛି, ଯେଉଁଭଳିଆ ତାଙ୍କ ଗେଷ୍ଟ ହାଉସ୍ର କାମ କରୁଥିବା ଜଣେ ବ୍ୟକ୍ତି କହିଲେ କି ହଷ୍ଟେଲରେ, ଗେଷ୍ଟ ହାଉସ୍ରେ ମନ୍ତ୍ରୀ ନେତା ରହନ୍ତି ବୋଲି, ଆପଣଙ୍କ ପାଖରେ କ'ଣ ଖବର ଅଛି?
ହଁ, ମୋ ପାଖରେ ବି ଖବର ଅଛି। ସେଇ ହଷ୍ଟେଲକୁ ଲାଗିକି ଛୋଟିଆ କବାଟ ଗୋଟେ ଅଛି, ସେ କବାଟ ଦେଇକି ଗେଷ୍ଟ ହାଉସ୍ ଗୋଟେ ଅଛି। ସେ ଗେଷ୍ଟ ହାଉସ୍ରେ ଆମେ ଯାହା ଅଞ୍ଚଳବାସୀଙ୍କ ଠାରୁ ଶୁଣିଛୁ, ସେଇ କବାଟ ଦେଇକି ସେଇ ଝିଅମାନଙ୍କୁ ସେ ଗେଷ୍ଟ ହାଉସ୍ ଭିତରକୁ ନିଆଯାଏ ଆଉ ସେକ୍ସ ରାକେଟ୍ ସେଇ ଗେଷ୍ଟ ହାଉସ୍ରେ ହୁଏ ବୋଲି।
କାହିଁକି ଲୋକମାନେ ଅଭିଯୋଗ କରୁନଥିଲେ? ଏବେ ସବୁ କଥା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ସତ୍ୟଜିତ।
ପାୱାରଫୁଲ ଲୋକଙ୍କ ଡରରେ ଲୋକମାନେ ଅଭିଯୋଗ ଆଣୁନଥିଲେ?
ହଁ, ପ୍ରଶାସନର ହିଁ
ନିଶ୍ଚିତ ଭାବରେ ଜ୍ୟୋତି, ଆପଣଙ୍କ କଥା ଶୁଣିପାରିଲି।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ ଅପେକ୍ଷା କରିବା ଯେତେବେଳେ 5 ଦିନିଆ ରିମାଣ୍ଡରେ ଆସିବେ ଗୋବିନ୍ଦ, ପ୍ରକୃତରେ ଆଉ କ'ଣ ଖୁଲାସା କରୁଛନ୍ତି, ଗୋବିନ୍ଦଙ୍କ ପାଖରେ କ'ଣ ପ୍ରମାଣ ସବୁ ରହିଛି, ପୋଲିସକୁ କ'ଣ କହୁଛି ଏବଂ ପ୍ରକୃତରେ ଯେଉଁମାନେ ପ୍ରକୃତରେ ଦୋଷୀ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ଆଲୋଚନା।